ଏମିତି ଏକ ଗାଁ ଯେଉଁଠି ଆଜି ପର୍ଯ୍ୟନ୍ତ ଜଣେ ବି ମ୍ୟାଟ୍ରିକ୍ ପାସ୍ କରିନାହାନ୍ତି। ସ୍ୱାଧୀନତାର 75 ବର୍ଷ ପରେ ଗାଁକୁ ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ୍ ଏବଂ ପାନୀୟ ଜଳ ପହଞ୍ଚି ପାରିନଥିବା ବେଳେ ସରକାରୀ ଉଦାସୀନତା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଲୋକମାନେ ଦୁର୍ଗମ ଅଞ୍ଚଳରେ ସରକାରୀ ସୁବିଧା ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତି ବର୍ଷ ପରେ ବର୍ଷ ବିତି ଯାଉଥିଲେ ମଧ୍ୟ ଗାଁକୁ ସରକାରୀ ବାବୁଙ୍କ ପାଦ ପଡ଼େନି। ଓଡ଼ଗାଁ ବ୍ଲକ ବାଣ୍ଠପୁର ପଞ୍ଚାୟତ ନେପାଳ ଆଦିବାସୀ ଗାଁକୁ ଦେଖିଲେ ସହଜରେ ବୁଝିହେବ। ସୂଚନାଯୋଗ୍ୟ ଯେ ବାଣ୍ଠପୁର ପଞ୍ଚାୟତର ଦୁର୍ଗମ ଅଞ୍ଚଳରେ ଥିବା ନେପାଳ ଗାଁ ଏବେ ବି ଅବହେଳିତ ହୋଇ ରହିଛି। ଗାଁକୁ ରାସ୍ତା ନିର୍ମାଣ ପାଇଁ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରକାଶ ହୋଇ ଚାଲିବା ପରେ ମନରେଗା ଯୋଜନାରେ ଗାଁକୁ ରାସ୍ତା ନିର୍ମାଣ ହୋଇଛି। ଅନ୍ୟ ସବୁ ଅବ୍ୟବସ୍ଥା ପ୍ରତି ପ୍ରଶାସନର ଦୃଷ୍ଟି ନାହିଁ। ଆଜି ପର୍ଯ୍ୟନ୍ତ ଗାଁକୁ ବିଦ୍ୟୁତ୍ ସେବା ପହଞ୍ଚି ନଥିବା ବେଳେ ଲୋକମାନେ ଅନ୍ଧାରୀ ମୂଲକରେ ଜୀବନ ବିତାଉଛନ୍ତି। ଗାଁରେ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି କିମ୍ବା ବିଦ୍ୟାଳୟ ନଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। କେବଳ ସେତିକି ନୁହେଁ, ଗାଁରେ ଜଣେ ବି ମ୍ୟାଟ୍ରିକ୍ ପାସ୍ କରିନାହାନ୍ତି। କିଛିଦିନ ତଳେ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବ ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯିବା ପରେ ଅନୁଦାନ ପ୍ରଦାନ କରାଯାଇଥିଲା। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ଆରମ୍ଭ ହେବା ପରେ ଠିକାଦାର ଦୁର୍ଘଟଣାଗ୍ରସ୍ତ ହେବାରୁ କାମ ଅଧପନ୍ତରିଆ ହୋଇପଡ଼ି ରହିଛି। କିନ୍ତୁ ଚୁପ୍ ବସିଛି ପ୍ରଶାସନ। ଗାଁରେ ଶିଶୁମାନେ ବଣ ଜଙ୍ଗଲ ଭିତରେ ବୁଲି ପତ୍ର, ଝୁଣା, ମହୁ, ଜାଳେଣୀ କାଠ ଆଦି ସଂଗ୍ରହ କରୁଛନ୍ତି। ଗାଁରେ ପାନୀୟ ଜଳ ଯୋଗାଣ କଥା ନ କହିବା ହିଁ ଭଲ। ଗାଁରେ ଦୁଇଟି ନଳକୂପରୁ ଗୋଟିଏ ଅଚଳ ହୋଇପଡ଼ିଥିବା ବେଳେ ଆଉ ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ସେହିପରି ସ୍ୱାସ୍ଥ୍ୟସେବା ନ ପାଇ ଗାଁ ଲୋକ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଏମିତି ବର୍ଷ ବର୍ଷ ଧରି ଦୁର୍ଦିନରେ ଜୀବନ ବିତାଉଥିଲେ ମଧ୍ୟ ପ୍ରଶାସନର ନିଦ କେବେ ଭାଙ୍ଗିବ, ଗାଁକୁ ବିଦ୍ୟୁତ୍, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ କେବେ ହେବ ତାହା ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।